କରୋନା ବଦଳାଇ ଦେଲା ଇଞ୍ଜିନିୟରଙ୍କ ସ୍ୱରୂପ। ଭଦ୍ରକ ବ୍ଲକ ରାନ୍ଦିଆ ଅଞ୍ଚଳର ଯୁବ ଇଞ୍ଜିନିୟର ଶାନ୍ତି ସ୍ୱରୂପ ମିଶ୍ର ଲକଡାଉନ ସମୟରେ ଏକ ନର୍ସରୀଟିଏ କରିଛନ୍ତି। ସେ ଆତ୍ମସନ୍ତୋଷର ସହ ନିଜ ବଗିଚାରେ ବୁଲୁଛନ୍ତି। ସେ ଇଞ୍ଜିନିୟରରୁ ଉଦ୍ୟାନବିତ୍ ହୋଇଯାଇଛନ୍ତି ବୋଲି ଆପଣ ହଠାତ୍ ଜାଣିପାରିବେନି। ଆପଣ ଭାବିବେ ସେ ଜଣେ ଭଲ ଚାଷୀ ଓ ଉଦ୍ୟାନବିତ୍, କିନ୍ତୁ ସେ ଇଞ୍ଜିନିୟରିଂ ପଢ଼ିଛନ୍ତି। ଶାନ୍ତି ସ୍ୱରୂପ ଇଞ୍ଜିନିୟରିଂ ଚାକିରି ଛାଡ଼ି ଠିକାଦାରୀ କରୁଥିଲେ। ହେଲେ ଲକଡାଉନ ତାଙ୍କର ବୃତ୍ତି ବଦଳାଇ ଦେଇଛି। ସେ ଜଣେ ଇଞ୍ଜିନିୟରରୁ ଆଜି ପାଲଟିଛନ୍ତି ଉଦ୍ୟାନବିତ୍। ଲକଡାଉନ ବେଳେ ସେ ସମୟର ସଦୁପଯୋଗ କରିଛନ୍ତି। ଘରେ ବସି ବସି ସେ ଚାରା ଲଗାଇବା ଆରମ୍ଭ କରିଥିଲେ। ଆଉ ଚାରୋଟି ଚାରାରୁ ଆରମ୍ଭ ହୋଇଥିବା ଏହି ଉଦ୍ୟାନ ଏବେ ଏକ ବିରାଟ ରୂପ ନେଇଛି। ନିଜ ନାଁ ଅନୁସାରେ ନର୍ସରୀର ନାଁ ଦେଇଛନ୍ତି ସ୍ୱରୂପ ନର୍ସରୀ। ବିଭିନ୍ନ କିସମର ଫଳ ଗଛ, ଫୁଲ ଗଛ ଓ ପରିବା ଚାରାର ଭଣ୍ଡାର ପାଲଟିଛି ଏହି 50 ଡିସମିଲ ଜାଗା।
ନିଶ୍ଚିତ ଭାବେ, କାହିଁକି ହେବେନି? ଯୁବପିଢ଼ି ଯଦି ଆସିବେ, ଦେଖିବେ ସିଚୁଏସନ୍ ଯେ ହଁ, ମୁଁ ଚାରିଟି ଚାରାରୁ ଯଦି ଆଜି ମୁଁ 50,000 ଚାରା ରଖିପାରିଛି ଏଠି, ତ କାହିଁ ରଖିବେ? ଦେଖିବେ, ନିଶ୍ଚିତ ଦେଖିବେ। ଠିକାଦାରୀ କରୁଥିଲି, କିନ୍ତୁ ଲକଡାଉନ୍ ସମୟରେ ଯେଉଁ କରୋନାର ଯେଉଁ ସିଚୁଏସନ୍ ହେଲା, ଘରୁ ବାହାରିବା ମୁସ୍କିଲ ହେଇଗଲା। ଧୀରେ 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 ନିଜେ ବି ଚାରା ପ୍ରଡକ୍ସନ୍ କଲି। ପ୍ରଡକ୍ସନ୍ କଲା ପରେ ତାକୁ ମାର୍କେଟକୁ ମୁଁ ସେଲ୍ କରୁଛି।
ଦେଶୀ ବିଦେଶୀ ଚାରାର ପ୍ରେମରେ ପଡ଼ିଯାଇଛନ୍ତି ଶାନ୍ତି। ନିଜ ନିଷ୍ଠା ବଳରେ ସେ ବିଭିନ୍ନ କିସମର ଚାରା ଓ ଗଛର ବ୍ୟବସାୟ ଆରମ୍ଭ କରିଦେଇଛନ୍ତି। ସେ ଏବେ ସୁଦ୍ଧା 2 ଲକ୍ଷରୁ ଅଧିକ ଚାରା ବିକ୍ରି କରିସାରିଲେଣି। ବର୍ତ୍ତମାନ ତାଙ୍କ ପାଖରେ 50,000ରୁ ଅଧିକା ଚାରା ରହିଛି। ଲକଡାଉନ ବେଳେ ସେ ନିଜେ ନର୍ସରୀ କରି ସ୍ୱାବଲମ୍ବୀ ହେବା ସହ 5 ଜଣ ପ୍ରବାସୀ ଓଡ଼ିଆଙ୍କୁ କାମରେ ନିୟୋଜିତ କରିଛନ୍ତି।
ଯାହା ହଉ, ଏତେ ବଢ଼ିଆ ଛୋଟିଆ ହଉ ଭଲ ଅର୍ଗାନାଇଜେସନଟେ କରିଛି, ଏତେ ସୁନ୍ଦର ଲାଗୁଛି, ଆପଣ ବିଶ୍ୱାସ କରିବେ। ବହୁତ ଲୋକ ଆସୁଛନ୍ତି ଏଠିକି ଦେଖିବା ପାଇଁ। ଆଉ ଭେରାଇଟିଟାକୁ ମେଣ୍ଟେନ୍ କରିଛି ଏମିତି। ମାଡ୍ରାସରୁ ଆସିଛି ଗଛ, ଦେଖନ୍ତୁ ଏଇ ସେପଟେ ଗୋଲ୍ଡେନ୍ ପାମ୍, କଷ୍ଟଲି ଗଛ।
ସକାଳୁ ଗଛ ଲଗାଉ, ମାଟି ହାଣୁ, ମାଟି ଏସବୁ ସଫା କରୁ। ଗଛ ଏ ଯେଉଁ ଘାସ ଫାସ ଲାଗିଛି, ଏସବୁ ଗଛ ଲାଗିଛି, ଯେଉଁ ଘାସ ଏସବୁ ସଫା କରୁ। ଆଉ
ସେ ବାହାରେ ଥିଲେ। ଲକଡାଉନ ସଟଡାଉନ ସମୟରେ ସେ ଘରକୁ ଆସିକି ନିଜ ଉଦ୍ୟମରେ ସେ ଚେଷ୍ଟା କରିଥିଲେ। ଛୋଟ ନର୍ସରୀ ଗୋଟେ କଲେ। କରିବା ଦ୍ୱାରା ନର୍ସରୀଟି ଧୀରେ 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 ବଡ଼ ହେବାକୁ ଲାଗିଲା।
ଲକଡାଉନ ସମୟରେ ଆସିଥିବା ଏହି ଶ୍ରମିକମାନଙ୍କୁ ଆତ୍ମନିର୍ଭର କରିବାକୁ ପ୍ରୋତ୍ସାହନ ଦେବା ସହ ନିଜ ସାଙ୍ଗରେ ସାମିଲ କରିଛନ୍ତି ଶାନ୍ତି। ବାହାରକୁ ରୋଜଗାର ଖୋଜିବାକୁ ଯାଉଥିବା ଯୁବକଙ୍କୁ ମିଳିଛି ଅପୂର୍ବ ଶାନ୍ତି। କରୋନା ସମୟରେ ପରିସ୍ଥିତିର ମୁକାବିଲା କରି ସେ ନିଜର ଏକ ନୂଆ ପରିଚୟ ସୃଷ୍ଟି କରିବା ସହ 5ଟି ପରିବାରକୁ ଯୋଗାଇଛନ୍ତି ବଞ୍ଚିବାର ରାହା।
କରୋନାର ଲକଡାଉନ ସଟଡାଉନ ଲୋକଙ୍କୁ ଅନେକ ଶିକ୍ଷା ଦେଲା। ଭଦ୍ରକର ଏହି ଯୁବ ଇଞ୍ଜିନିୟରଙ୍କୁ ମଧ୍ୟ କିଛି ସମୟ ଦେଲା ନିଜର ଠିକଣା ବଦଳାଇବା ପାଇଁ ଏବଂ ସେ ଏହି ଲକଡାଉନ ସଟଡାଉନ ସମୟର ସଦୁପଯୋଗ କଲେ ଏବଂ ତାଙ୍କ ଅଞ୍ଚଳରେ ଗୋଟିଏ ଛୋଟିଆ ନର୍ସରୀଟେ କଲେ। କିନ୍ତୁ ଆଜି ଏହି ନର୍ସରୀରେ ପାଖାପାଖି 200ରୁ ଅଧିକ ଚାରା ଦେଖିବାକୁ ମିଳୁଛି, ଯାହାଫଳରେ କେବଳ ଭଦ୍ରକ ବାସିନ୍ଦା ନୁହନ୍ତି, ପାଖ ଅଞ୍ଚଳ ଲୋକମାନେ ମଧ୍ୟ ଏଠାକୁ ଆସନ୍ତି, ତାଙ୍କଠୁ ଚାରା କିଣନ୍ତି ଏବଂ ତାଙ୍କର ବେଶ ପ୍ରଶଂସା କରନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।